ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 85ରେ ଦେଖନ୍ତୁ, ଭାଗକ୍ରିୟା ମାଧ୍ୟମରେ ବର୍ଗଫଳ ନିର୍ଣ୍ଣୟ। ଏଥିରେ ଉଦାହରଣ 7 କରିବା। 85, ପୃଷ୍ଠା 85 ହେଲା। ଉଦାହରଣ 7ରେ ଦେଇଛି, ଗୋଟେ ସଂଖ୍ୟା ଦେଇଛି କେତେ? 4774225 ହେଲା। 4774225, ଏଇ ସଂଖ୍ୟାର ବର୍ଗଫଳ ନିର୍ଣ୍ଣୟ କରିବା ପାଇଁ ହେଲା। ତାହେଲେ ୟାର କହୁଛି ବର୍ଗଫଳ ନିର୍ଣ୍ଣୟ କରିବା ପାଇଁ, ତାହେଲେ 2 2 2 ଆଉ ତାହେଲେ ଏ ପାଖରେ ଲେଖିଲି 25 4 2 7 7 4, ଏଠି ଡାହାଣ ରହିଲା, ଏଠି 0, ତା ସାମ୍ନା ଲେଖିଲି ହେଲା। ଆମର କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଉଥିଲା। ତେଣୁ ସାତଟାର ସଂଖ୍ୟା କ'ଣ? ଆଠଟା ସଂଖ୍ୟା କରିବା ପାଇଁ କ'ଣ କରିବ? ମୋତେ 4 ଆଗରୁ ଶୂନ ଲେଖିବା ପାଇଁ ପଡ଼ିବ। ଏବେ ଏମିତି ହରଣ ଚିହ୍ନରେ ସେମିତି ରହିବ। ଆଚ୍ଛା, 4ର ପାଖାପାଖି କିଏ ହେଲା ବର୍ଗଫଳ? କାହାର ବର୍ଗଫଳ ସମାନ ହେବ? ସରି, ବର୍ଗ କାହାର ସମାନ ହେବ? 2ର। ତ 2 ଦୁଣେ 4 ହେଲା। ତାହେଲେ ଏଠି କଟିଗଲା, ଏଠି ଗଲା 0, ଡାହାଣ ପାଖରେ ରହିଲା 87, 77, ସରି, 2 2 ମିଶିକି ହେଇଗଲା କେତେ? 4 ହେଲା। ତାହେଲେ 4 ଯଦି ଡାହାଣ ପାଖରେ ରହିବ, 77 ଏଠି ଅଛି, ତାହେଲେ କିଏ ନେଲେ ହେବ? 4 1। ଏଠି ଯଦି 1 ଲେଖିବି 40 ନେଇପାରିବି, କିନ୍ତୁ 40 ପରେ 41 ବି ନେଇପାରିବି। 1 ଯଦି ଏଠି, ସରି, 40 ଯଦି ନେବି ଏଠି ଶୂନ ହେଇଯିବ, ସରି, ଭୁଲ ଭୁଲ ହେଲା। ଏଠି ଯଦି ଶୂନ ଲେଖିବି ତାହେଲେ ପୁରା ସଂଖ୍ୟାଟା ଶୂନ ସହିତ ଗୁଣନ ହେଇଯିବ, ତାହେଲେ ହେବନି ହେଲା। ତାହେଲେ ଯଦି 1 ନୁହେଁ, 1 ନିଏ କେତେ ହେବ? 41 ହେବ। 2 ନିଏ ଯଦି 82 ହେବ। ତ ଏଠି ମୁଁ 1 ନେଲି, ତାହେଲେ 1 ଏଠି ନେଲି ହେଲା। କାହିଁକି 1 41ଟା 77ଠୁ କମ୍ ହେବ। ତାହେଲେ 1 ନେଇଗଲି, 1 କେତେ ହେଇଗଲା? 41, 1 41 ହେଲା। ଏଠି ଯେଉଁ ନୂଆ ସଂଖ୍ୟାଟା ଆସୁଛି ଏଠି ବିୟୋଗ ହେଉଛି ହେଲା। ଏଠି ୟା ସହିତ ହେଇଗଲା କେତେ? ଏଠି ପଡ଼ିଲା 6, ଏଠି ପଡ଼ିଲା 3, ଡାହାଣ ପାଖରୁ ଓହ୍ଲେଇ ଆସିଲା କେତେ? 42। ଆଚ୍ଛା, ଏବେ ନୂଆ ସଂଖ୍ୟାରେ କେତେ ଆସିଲା? 1 ଯୋଗ ହେଇଗଲା, କାହିଁକି 1 ଏଠି ନୂଆ ନେଇଥିଲି, ତାହେଲେ କେତେ ହେଇଗଲା? 42। ଆଚ୍ଛା, 42 ପରେ ଏବେ ଏଠି କେତେ ନେଲେ ମୋର ୟାର ପାଖାପାଖି ସଂଖ୍ୟା ଆସିବ? 42। ଏବେ 42 ଆସିଲା। ଆଚ୍ଛା, ଡାହାଣ ପାଖରେ ହେଉଛି 40, ତ 4ରେ କେତେ ଗୁଣନ ହେବ? 4 ନୂଆ 36, 4 ନୂଆ 36 ହେଲେ ସଂଖ୍ୟାଟା ବଡ଼ ହେଇଯିବ ବେଶୀ ନାଇଁ। ତାହେଲେ 4 ଅଷ୍ଟାଙ୍ଗ 32, 4 ଅଷ୍ଟାଙ୍ଗ 32 ହେଲେ ଠିକ୍ ସଂଖ୍ୟାଟା ହେବ ପ୍ରାୟତଃ ହେଲା। ଫିର୍ ବି ଗୁଣନ କରିକି ଦେଖିବା। 4 2 8 ଗୁଣନ 8, ଅଷ୍ଟାଙ୍ଗ 64, ହାତରେ ହେଲା 6, 8 ଦୁଣେ 16, 17, 18, 19, 20, 21, 22, 8 6 32, 33, 34, 3 4 2 4, 3 4 2 4 ବଳିଲା କେତେ ଏଠି? 12 4 ଗଲେ 8, 3 2 ଗଲେ 1, ଏଠି ହେଉଛି 2, ଏଠୁ ହେଇଗଲା 25। 4 2 ହେଇଥିଲା କେତେ? ଏଠି ନେଲି ମୁଁ 8 ନେଇଛି ହେଲା। କ'ଣ ପାଇଁ 8 ଗୁଣନ କରିଛି ଏଠି 8 ରଖିକି, ତାହେଲେ ଏଠି ମୋର 8 ଗୁଣନ କରିକି ଏତିକି ବାହାର କରିଛି। ତାପରେ ଏଠି ନୂଆ ସଂଖ୍ୟା କିଏ ନେଲି? 8 ନେଲି, ତ ମୁଁ 8ଟାକୁ ଏଠି ଯୋଗ କରିଦେବି ପୁଣି, ତ ହେଇଗଲା କେତେ ଏଠି ମୋର? 4 3 6, 8 8 16। ହଁ, ତାପରେ ଏକ ଘର ସଂଖ୍ୟାଟା, ଏକ ଘର ଏଠି ସବୁ ଜାଗାରେ ଏକ ଘର ଖାଲି ଅଛି, ନୂଆ ସଂଖ୍ୟା ମୁଁ ଯୋଗ କରୁଛି ହେଲା। ତାପରେ ଏକ ଘର ଏଠି ଖାଲି ରହିଲା। ଏବେ ମୋତେ ଦେଖିବା ପାଇଁ ପଡ଼ିବ ଏଠି କେତେ ନେଲେ ମୋର ଏଇ ସଂଖ୍ୟାଟା ଆସିବ ହେଲା। ଏଠି ଦେଖିକି ମୁଁ କହିପାରିବି ଏଠି 5 ନେଲେ ହିଁ ଏଇ ସଂଖ୍ୟାଟା ଆସିବ, କାହିଁକି 4 5 20 ହେଇଯିବ। ଆଉ ଡାହାଣ ପାଖରେ ଯଦି ଏଇଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ, ତାହେଲେ ନିହାତି 5 ହେଲେ ହିଁ ୟା ସହିତ 5, 5 ନିଜ ସହିତ ଗୁଣନ ହେଇକି 5 ଆସିବ ଡାହାଣ ପାଖରେ। କାହିଁକି 5 ସହିତ ଅନ୍ୟ କୌଣସି ସଂଖ୍ୟା ଗୁଣନ କଲେ 5 ଆସିବ କି ଡାହାଣ ପାଖରେ? ନାହିଁ, 5 ସହିତ 5କୁ ହିଁ ଗୁଣନ କଲେ ଡାହାଣ ପାଖରେ 5 ଆସିବ। ନାଇଁ, ସରି, ଏଇଠି ଯଦି 5 ହିଁ ରହିବ ତାହେଲେ ଯାଇକି 5 ଆସିବ। କାହିଁକି 1 2 3 4 6 7 8 କିଛି ବି ନିଜ ସହିତ ଗୁଣନ ହେଇକି 5 ଆସିପାରିବନି ହେଲା। 5 ହିଁ ଏମିତି ଗୋଟେ ସଂଖ୍ୟା ଯେ ଗୁଣନ ହେଲେ 5 ଆସିବ ହେଲା। ତ ଏଠି ଲେଖିଲି ମୁଁ 5, ଡାହାଣ ପାଖରେ ଲେଖିଲି 5, ତାହେଲେ ହେଇଗଲା କେତେ? 5 5। ଏବେ ପୁରା ଏଇ ସଂଖ୍ୟାଟା ସହିତ ଗୁଣନ ହେବ। 5 ପଚା 25, ହାତ ରହିଲା 2, 5 30, 31, 32, ହାତ ରହିଲା 3, 5 3 15, 16 17 18, ହାତ ରହିଲା 1, 5, 20 ଆଉ 21 ହେଲା। ସଂଖ୍ୟାଟା ପୁରାପୁରି କଟିଗଲା। ତାହେଲେ ୟାର କେତେ ଆସିଗଲା? ବର୍ଗମୂଳ 4774225 ରହିଗଲା କେତେ? ପ୍ଲସ୍ ମାଇନସ୍ କେତେ ହେଇଗଲା? 2185। ଉଦାହରଣ ଏଇଟା ବର୍ଗମୂଳ ବାହାର କରି ରହିଛି 64432729, 64432729। ତାହେଲେ ଯେମିତି କରୁ ସେମିତି କରିବା। ପ୍ରଥମେ ଡାହାଣ ପାଖରୁ 29274364 ହେଇଗଲା। ଏବେ 64 କାହାର ହେବ? 8 ରହିଯିବ, 8 ଅଷ୍ଟା 64, ମାଇନସ୍ ହେଇଗଲା ଏଠୁ, ଏଠି 8 ପ୍ଲସ୍ ହେଇଗଲା, ତାହେଲେ ଏଠି ଆସିଗଲା 16, ଏଠି ଗଲା 0 ଆଉ 43। 16, ଏଠି 16ଟାରେ କେତେ ଡାଇରେକ୍ଟଲି ଏଇଟା ପ୍ରଥମ। ଆଚ୍ଛା ହଁ, ଯେତେବେଳେ ମୁଁ ଓହ୍ଲାଉଛି ଏଠି ତଳକୁ, ଯେତେବେଳେ ଓହ୍ଲାଉଛି ସବୁବେଳେ ଗୋଟେ ହିଁ, ମାନେ ଦୁଇଟା ଦୁଇଟା ଯୋଡ଼ି ହିଁ ଓହ୍ଲେଇ ପାରିବେ ଏକା ସାଙ୍ଗରେ, ଦୁଇଟା ମାନେ ଗୋଟେ ଯୋଡ଼ି ହିଁ ଓହ୍ଲେଇ ପାରିବ, ହେଲା। ଦୁଇଟା ଯୋଡ଼ି ଓହ୍ଲେଇ ପାରିବେନି, ହେଲା। 43 ଓହ୍ଲେଇଛି ଏଠି, ମୁଁ ସାଙ୍ଗେ ସାଙ୍ଗେ 227 ଓହ୍ଲେଇ ପାରିବିନି। 27 ଓହ୍ଲେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୋତେ? ଏଇଠି 0 0 ଲେଖିବା ପାଇଁ ପଡ଼ିବ, 0 ଗୁଣନ କରିକି ତାହେଲେ ଯାଇକି 27 ଓହ୍ଲେଇବ, ହେଲା। ସବୁବେଳେ ଏଇଟା ମନେ ରଖିବେ। ତ ଏଠି ମୋର ଏବେ ମୋତେ 61 16 ହେଉଛି, 16ରେ ଯଦି ଏକ ଏଠି 1 ଲେଖିବି ତାହେଲେ 161 ହେଇଯିବ, ଯେଉଁଟାକି ଏଇ ସଂଖ୍ୟାଠୁ ବଡ଼ ହେଇଯିବ, ହେଲା। ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? 0 ନେଇକି ଆଉ ଗୋଟେ ସଂଖ୍ୟା ଓହ୍ଲେଇବା ପାଇଁ ପଡ଼ିବ। ଏକ ଘରେ ମୁଁ ଏଠି ନେଲି କ'ଣ ପାଇଁ 0, କ'ଣ ପାଇଁ? 16ରେ ଯଦି ଏଠି 16 ହେଇଯାଉଛି, 16 ପରେ ଯଦି 1 ବି ନେବି ତାହେଲେ 161 କେତେ ହେଉଛି ମୋର? 43ଠୁ ବଡ଼ ହେଇଯାଉଛି। ଆଉ ମୁଁ ଏଇଥିରେ ସାଙ୍ଗେ ସାଙ୍ଗେ ସଂଖ୍ୟା ଓହ୍ଲେଇ ପାରିବିନି। ସଂଖ୍ୟା ଓହ୍ଲେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୋତେ? ଆଉ ଗୋଟେ ତଳକୁ ଯିବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଓହ୍ଲେଇଛି, ତ କିଛି ଗୋଟେ ଗୁଣନ କରିକି 0 ବି ବିୟୋଗ କରିକି ମୋତେ କିଛି ଗୋଟେ ବିୟୋଗ କରିବା ପାଇଁ ପଡ଼ିବ କିଛି ବି, ହେଲା। ତ କ'ଣ ବିୟୋଗ କରିପାରିବି? 1 ନେଲେ ତ ସଂଖ୍ୟାଟା ବଡ଼ ହେଇଯିବ, ବିୟୋଗ ହେବନି, ତାହେଲେ 0 ନେଲି ଏଠି, ହେଲା। ତାହେଲେ ଏଠି ଗୁଣ ନେଇକି କେତେ ହେଇଗଲା? ଗୁଣ ନେଇକି 0 0 ହେଇଗଲା 16ରେ। ଏଠି ଏକ ଘରେ 0 ନେଲି, ତ ଏଠି 0 ଲେଖିବା ପାଇଁ ପଡ଼ିବ। ଏକ ଘରେ ମୁଁ ଯେଉଁ ସଂଖ୍ୟାଟା ବି ନେଉଛି ସେଠି ମୁଁ ଏଠି ଦେଖନ୍ତୁ ଡାହାଣ ପାଖରେ ମୁଁ ଲେଖୁଛି ସେ ସଂଖ୍ୟାଟା, ହେଲା। ଏଠି 0 ନେଇଛି, ତ ଏଠି ମୁଁ 0 ଲେଖିଛି। ତାପରେ ଏଠି କେତେ ଯୋଗ ହେବ? ଯେଉଁ ସଂଖ୍ୟାଟା ନୂଆ ନିଆହେଇଛି ଏକ ଘରେ ସଂଖ୍ୟାଟା ଯୋଗ, ହେଲା। ତାହେଲେ କେତେ ହେଇଗଲା? 160, ହେଲା। ଏବେ ଏକ ଘର ପାଇଁ ନୂଆ ଜାଗା ଖାଲି ହେଇଗଲା। ଏଠି ଓହ୍ଲେଇଲା କେତେ? 43, ଆଉ ଏ ପାଖରୁ ଓହ୍ଲେଇଲା କେତେ? 27। ଏବେ କେତେ ଗୁଣନ କରିବା? 16 ଦୁଣେ 32, 16 ତ୍ରି 48, 16 ତିରି 3 ଯଦି ଏଠି ନେବି ତାହେଲେ 48 ଯେଉଁଟା ବଡ଼ ହେଇଗଲା, ତାହେଲେ 16 ଦୁଣେ 32 ନେବି, ହେଲା। ତାହେଲେ ଏଠି ହେଇଗଲା କେତେ? 16 ଦୁଣେ 32 ଆଉ 2 ଦୁଣେ 4। ଆଉ ଯେଉଁ ସଂଖ୍ୟାଟା ଗୁଣନ କରୁଛି ନୂଆ ନେଇଛି ସେ ସଂଖ୍ୟାଟା ମୁଁ ଏଠି ଲେଖିଲି, ହେଲା। ଏଠି ମାଇନସ୍ ହେଇଗଲା ଏଇ ସଂଖ୍ୟାଟା। ତାହେଲେ ନୂଆ ସଂଖ୍ୟା ଯୋଗ କରିଛି କେତେ? 2। ଆଚ୍ଛା, କେତେ ବଳିଲା ଏଠି? 3, 2 ଆଉ 1, 1, ହେଲା। ଏ ପାଖରେ ରହିଲା କେତେ? 29। ଏଠି କେତେ ହେଇଗଲା ସଂଖ୍ୟାଟା? 1604, 1604। ତାପରେ ଏକ ଘର ଖାଲି ରହିଲା। ଆଚ୍ଛା, ଏକ ଘରେ କେତେ ନେଲେ ମୋର ଏଇ ସଂଖ୍ୟାଟା ଆସିବ? ଆଚ୍ଛା, ଡାହାଣ ଘରେ ଯେତେବେଳେ ନଥାଏ କ'ଣ କ'ଣ ହେଇପାରିବ? ଗୋଟେ ହେଇପାରିବ 7 ଆଉ ଗୋଟେ ହେଇପାରିବ 3, ହେଲା। ଦେଖିକି ମୁଁ କହିପାରିବି, ଲାଷ୍ଟ ଯେଉଁ ନମ୍ବର ଏଇଟା ମୁଁ ଦେଖିକି ନିଜେ କହିପାରିବି, ହେଲା। ଡାହାଣ ଘରେ ଏକ ଯଦି, ଯେହେତୁ ଏଇଟା ଆମର ଲାଷ୍ଟ ହେଇଗଲା ନା, ଏବେ 29 ଏଠି ହେଇଗଲା ନା ଲାଷ୍ଟ, ହେଲା। ତ ଡାହାଣ ପାଖ ଘରେ କ'ଣ ହୁଏ? 7 ନହେଲେ 3। ତାହେଲେ ମୁଁ ଦେଖିକି ପ୍ରଥମେ ଦେଖିକି କହିବି 3, ପ୍ରଥମେ ଦେଖିକି କହିବି 3 ଗୁଣନ କଲେ କେତେ ହେଉଛି, ହେଲା। 3 16 ତିରି 48, ଯେଉଁଟାକି 112ର ପାଖାପାଖି ହେଉନି, ହେଲା। କିନ୍ତୁ 16 ସତା କେତେ ହୁଏ? 1696, 16 ସତା 112। ତାହେଲେ ଏଇ ସଂଖ୍ୟାଟା ପାଖାପାଖି ହେଉଛି। ତାହେଲେ 7 ଯଦି ଗୁଣନ କରିବି 112 ପାଖାପାଖି ଆସିବ ଏଇ ସଂଖ୍ୟାଟା, ହେଲା। 16 ଏଇଟା ତାହେଲେ କେତେ ହେଇଗଲା? 7 ସତା 49, 7 ହେଲା 4, 7ଟା ମୋତେ ଲେଖିବା ପାଇଁ ପଡ଼ିବ ଏଠି, ହେଲା। ଯେହେତୁ 7ଟା ଏଠି ନେଇଛି ତ 7ଟା ମୋତେ ଲେଖିବା ପାଇଁ ପଡ଼ିବ। ଏକ ଘରେ ଯେଉଁ ସଂଖ୍ୟା ଗୁଡ଼ା ନେଉଛି, ଦେଖନ୍ତୁ, ଏକ ଘରେ ଯେଉଁ ସଂଖ୍ୟା ଗୁଡ଼ା ନେଉଛି ସେଇ ସଂଖ୍ୟା ଗୁଡ଼ା ଲେଖୁଛି, ହେଲା। ଏଠି 8 ନେଇଥିଲି, 0 ନେଇଥିଲି, ତାପରେ 2 ନେଇଥିଲି, ତାପରେ 7 ନେଇଛି, ହେଲା। ସେଇ ସଂଖ୍ୟାଟା ଲେଖୁଛି। ହଁ, 7 28, 29, 30, 31, 32, 7 ରହିଲା 3, 7 0 0 3, ହେଲା। ଆଉ ଏଠି ଏକ ଘରେ କିଛି ନାହିଁ ଏବେ, ସରି, କିଛି ହାତରେ ନାହିଁ। ତାପରେ ହେଇଗଲା 7 16 ସତା 112, ହେଲା। ମୋର ସଂଖ୍ୟାଟା ପୁରାପୁରି ସମାନ ହେଲା, ଆମର କଟିଗଲା ସଂଖ୍ୟା। ତାହେଲେ ଅତଏବ କ'ଣ ହେଇଗଲା? 64443, sorry, 64432729। ୟାର ବର୍ଗମୂଳ କ'ଣ ହେଇଯିବ? ମାନେ ବର୍ଗଫଳ ହେଇଗଲା କେତେ? ±8027 ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।